ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ତର୍ପଣ କୁମାର ପ୍ରଧାନ। ଜୁହାର। ପହଲା ମୁଖିଆ ଖବର। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପରିଚାଳନା ଥି ପ୍ରେସ୍ର ରହିଛେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜାତୀୟ ପ୍ରେସ୍ ଦିବସ 2025 ପାଳନ ଅବସରେ କହିଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୈତିକତାର ସୁରକ୍ଷା ସହିତ ସରକାର ଆଉ ସାଧାରଣ ଲୋକର ଭିତରେ ଗଣମାଧ୍ୟମ ଯୋଗସୂତ୍ର ଭାବେ କାମ କରୁଛେ, ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଥି କହିଲେ ଆଇନ ମନ୍ତ୍ରୀ। ସଡ଼କ ଦୁର୍ଘଟଣା ଥି ଜୀବନ ହରାଇଥିବା ଲୋକର ସ୍ମୃତି ଥି ରାଜ୍ୟ ଆଜଠାନୁ ପାଳନ କରାଯାଉଛି ଶୂନ୍ୟ ମୃତାହତ ପକ୍ଷ। ସମ୍ବଲପୁରନୁ ରାଜସ୍ୱ ଆୟୁକ୍ତମାନଙ୍କର ଦୁଇଦିନିଆ ସମ୍ମିଳନୀ ହେଲା ଉଦଯାପିତ। ଆଉର ସାଇବର ସୁରକ୍ଷା ବାବଦେ ଲୋକର ଭିତରେ ସଚେତନତା ସୃଷ୍ଟି କରବାର ଲାଗି ଓଡ଼ିଶା ପୁଲିସ ତରଫରୁ ପରିକ୍ରମା କରୁଛେ ସାଇବର ରଥ। ଏଥର ପୁରା ଖବର। ଦେଶେ ଆଜ ଭିନ୍ନ ଭିନ୍ନ ସରକାରୀ ଆଉ ବେସରକାରୀ ଗଣମାଧ୍ୟମ ସଂସ୍ଥାମାନେ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛନ୍। ଗଣତାନ୍ତ୍ରିକ ପ୍ରକ୍ରିୟା ଥି ସମାଜନ ସାମ୍ବାଦିକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ। ବ୍ରିଟିଶ ଶାସନ ସମୟାନୁ ଆଜ ତକ୍ ଭାରତୀୟ ପ୍ରେସ୍ର ଭୂମିକା ଗୋଟେ ଉଚ୍ଚା ଦର୍ଜା ଥି ରହିଆସିଛେ। ଗଣମାଧ୍ୟମର ଗୁରୁତ୍ୱକେ ନଜର ଥି ରଖିକରି 1966 ମସିହା ଆଜିର ଦିନେ କେନ୍ଦ୍ର ସରକାର ଭାରତୀୟ ପ୍ରେସ୍ କାଉନସିଲ୍ ଗଠନ କରିଥିଲେ। ପ୍ରେସ୍ ସ୍ୱାଧୀନତା ବଜାୟ ରଖବାର ଦିଗେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାମ କରୁଛେ। ଇ ବଛର ଜାତୀୟ ପ୍ରେସ୍ ଦିବସର ବିଷୟ ରଖାଯାଇଛି, ଡିଜିଟାଲ ଯୁଗେ ଭାରତର 4 ନମ୍ବର ସ୍ତମ୍ଭକେ ବରକସ କର୍ମା। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ପରିଚାଳନା ଥି ପ୍ରେସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛେ ବୋଲି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ଆଜ ନୂଆଦିଲ୍ଲୀନୁ ଜାତୀୟ ପ୍ରେସ୍ ଦିବସ 2025 ପାଳନ ଅବସରେ ଗଣମାଧ୍ୟମକେ ପ୍ରତିକ୍ରିୟା ଦେଇକରି ଶ୍ରୀ ବୈଷ୍ଣବ ଇଟା କହିଛନ୍। ଆଜ ଇ ଅବସରେ ଭୁଲ ତଥ୍ୟକେ ଅଟକାମା ଆଉ ପ୍ରେସ୍ ଲାଗି ବିଶ୍ୱସନୀୟତାକେ ବରକସ କର୍ମା ବାବଦ ଗୁଟେ ବକ୍ତୃତାମାଳା ଆୟୋଜନ କରାଯାଇଛି। ପ୍ରେସ୍ ଆଉ ଗଣମାଧ୍ୟମ ଥି କାମ କରୁଥିବାର ସବୁ ବ୍ୟକ୍ତିବିଶେଷକୁ ଶ୍ରୀ ବୈଷ୍ଣବ ଅଭିନନ୍ଦନ ଜଣାଇଛନ୍। ଭାରତୀୟ ପ୍ରେସ୍ କାଉନସିଲର ଅଧ୍ୟକ୍ଷ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ ବକ୍ତୃତାମାଳାଥି ଯୋଗ ଦେଇକରି ସାମ୍ବାଦିକତା କ୍ଷେତ୍ରଥି ସାଧାରଣ ଲୋକକୁ ସଠିକ୍ ତଥ୍ୟ ଦେବାର ଦିଗେ ସାଧୁତା ଓ ନିରନ୍ତର ପ୍ରତିବଦ୍ଧତାକେ କାୟମ ରଖବାର ଉପରେ ଜୋର ଦେଇଛନ୍। ଏହି ବକ୍ତୃତାମାଳାଥି ସୂଚନା ଆଉ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ଆଉ ସୂଚନା ପ୍ରସାରଣ ସଚିବ ସଞ୍ଜୟ ଜାଜୁ ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ ତରଫରୁ ହେଇଥିବା ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କାର୍ଯ୍ୟକ୍ରମ ଥି ଭୁବନେଶ୍ୱର ଜୟଦେବ ଭବନଠାନେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍। କାର୍ଯ୍ୟକ୍ରମ ଥି ଉଦ୍ବୋଧନ ଦେଇକରି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍, ନୈତିକତାର ସୁରକ୍ଷା ସରକାର ଆଉ ସାଧାରଣ ଲୋକର ଭିତରେ ଗଣମାଧ୍ୟମ ଗୋଟେ ଯୋଗସୂତ୍ର ଭାବେ କାମ କରୁଛେ। ସାମ୍ବାଦିକତା କରୁଥିବାର ବ୍ୟକ୍ତିବିଶେଷ ସାଧୁତା, ସଚ୍ଚୋଟତା, ମୂଲ୍ୟବୋଧ ଆଉ ଦାମ୍ଭିକତାର ସହିତ ସତର ସାମ୍ନା କଲେ ଗଣତନ୍ତ୍ର ସୁରକ୍ଷିତ ରହିବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ଆଜ ଭୁବନେଶ୍ୱର ସୂଚନା ଓ ଲୋକସମ୍ପର୍କ ବିଭାଗ ସମ୍ମିଳନୀ କକ୍ଷନୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମ ଥି ଉତ୍କଳ ବିଶ୍ୱବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ପ୍ରାକ୍ତନ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଗଣମାଧ୍ୟମ ସବୁବେଳେ ଗଣତନ୍ତ୍ରର ସୁରକ୍ଷା ଦିଗେ ନିଜର ନୀତିକେ ସ୍ପଷ୍ଟ କରି ଆସିছে ବୋଲି କହିଛନ୍। ଏହି ଅବସରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇକରି ହେଇଥିବାର ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅବସରେ ଭୁବନେଶ୍ୱର ଜୟଦେବ ଭବନଠାନେ ହେଇଥିବାର ସମ୍ବାଦପତ୍ର ପ୍ରଦର୍ଶନୀକେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଉଦ୍ଘାଟନ କରିଥିଲେ। ପ୍ରଦର୍ଶନୀଥି ବହୁତ ପୁରୁଣା ଓ ଦେଶ ବିଦେଶର ସମ୍ବାଦପତ୍ର ଠାନ ପାଇଛେ। କାର୍ଯ୍ୟକ୍ରମଥି ବିଭାଗୀୟ ଅଧିକାରୀଙ୍କର ସହିତ ଗଣମାଧ୍ୟମର ପ୍ରତିନିଧି ଆଉ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସେନ୍ତା ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଏହି ଅବସରେ ପ୍ରେସ୍ର ସ୍ୱାଧୀନତା, ସ୍ୱତନ୍ତ୍ରତା ଆଉ ସାମ୍ବାଦିକମାନଙ୍କର ଭାରତ ବାଗିର ଗଣତାନ୍ତ୍ରିକ ରାଷ୍ଟ୍ରଥି ସେମାନଙ୍କର ଭୂମିକାକେ ନେଇକରି ଆଲୋଚନା ଚକ୍ର ହୋଇଯାଇଛି। ପ୍ରେସ୍ ଦିବସ ପାଳନ ଅବସରେ ଆକାଶବାଣୀକେ ସ୍ୱତନ୍ତ୍ର ସାକ୍ଷାତକାର ଥି କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଭୁବନେଶ୍ୱର ଆଘର ନିର୍ଦ୍ଦେଶକ ଡକ୍ଟର ଗିରୀଶ ଚନ୍ଦ୍ର ଦାସ କହିଛନ୍।
1966 ମସିହାରେ ଇଣ୍ଡିଆନ ପ୍ରେସ୍ କାଉନସିଲ ଆକ୍ଟର ଆଧାରରେ ଏଇଟା ଗଠନ କରାଯାଇଥିଲା ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ। ତାର ଉଦ୍ଦେଶ୍ୟ ଥିଲା ଯେ ପହଲା ତ ହଉଛି ଫ୍ରିଡମ ଅଫ ପ୍ରେସ୍, ଯେନ୍ଟା କି ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ବୋଲିକିରି ଆମେ କହୁଛୁ, ପାର୍ଟ 3ରେ ସେଟା ଅଛି। ତ ସେଇ ରାଇଟ୍ସ କୁ ଅପହୋଲ୍ଡ କରବାର ଲାଗି ଆଉ ଗୋଟେ ଜିନିଷ ହଉଛି ଯେ ଗୋଟେ ଏଥିକାଲ ଜର୍ଣ୍ଣାଲିଜମ ବୋଲିକିରି କହେସନ୍, ନୈତିକତା ରହିବାର କଥା, ଆଉ ତାକେ ପ୍ରୋଟେକ୍ଟ କରବାର ଲାଗି, ପ୍ରେସ୍ ଫ୍ରିଡମ କେ ଓଭରଅଲ ପ୍ରୋଟେକ୍ଟ କରବାର ଲାଗି ଆଜିର ଦିନଟାକେ ସବୁ ବର୍ଷ ଆମେ ଭାରତରେ ପ୍ରେସ୍ ଦିବସ ଭାବେ ପାଳନ କରୁଛୁ।
ସମ୍ବଲପୁର ଜିଲ୍ଲା ସ୍କୁଲଠାନେ ଜିଲ୍ଲା ପ୍ରଶାସନ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସଂଯୁକ୍ତା କୁଲୁଙ୍କର ଅଧ୍ୟକ୍ଷତାରେ ହୋଇଥିବାର କାର୍ଯ୍ୟକ୍ରମଥି ଜିଲ୍ଲାନ କାର୍ଯ୍ୟରତ କରୁଥିବାର ସାମ୍ବାଦିକମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଉ ସାମ୍ବାଦିକ ସଂଘର ମିଳିତ ସହଯୋଗ ଥି ଜିଲ୍ଲା ସମ୍ମିଳନୀ କକ୍ଷନ ପ୍ରେସ୍ ଦିବସ ପାଳିତ ହୋଇଯାଇଛି।
ସାମ୍ବାଦିକ ସଂଘର ସଭାପତି ଗୋରଖନାଥ ସାହୁ ଇଥି ଯୋଗ ଦେଇକରି ପ୍ରେସ୍ ଦିବସର ଅନୁଚିନ୍ତା ଆଉ ଦେଶର ବିକାଶ ଥି ଗଣମାଧ୍ୟମର ଭୂମିକା ବାବଦେ କହିଥିଲେ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଆଉ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗ ଥି ସ୍ଥାନୀୟ ସାମ୍ବାଦିକ ଭବନ ଜାତୀୟ ପ୍ରେସ୍ ଦିବସ ହେଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ କାର୍ଯ୍ୟକ୍ରମ ଥି ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନ ଆଜ ଗୁଟେ ଆଲୋଚନା ଚକ୍ର ହେଇଯାଇଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫୁ ହେଇଥିବାର ବୈଠକ ଥି ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ଯୋଗ ଦେଇକରି ପ୍ରେସ୍ ଦିବସର ଗୁରୁତ୍ୱ ବାବଦେ ଆଲୋଚନା କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଅବସରରେ ସରକାରୀ ଦଳ ମୁଖ୍ୟ ସଚେତକ ଆଉ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଆଉ କଣ୍ଟାମାଲ ବିଧାୟକ କହ୍ନେଇ ଚରଣ ଡାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 4 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଦେବଗଡ଼ ଜିଲ୍ଲା ସର୍କିଟ ହାଉସଠାନେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ସଭାପତିତ୍ୱ ଥି ଜାତୀୟ ପ୍ରେସ୍ ଦିବସ ପାଳିତ ହେଇଯାଇଛି। କାର୍ଯ୍ୟକ୍ରମ ଥି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକମାନଙ୍କୁ ଅତିଥିମାନେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଆଇବା କାଲ ବନ୍ଦ ରହିବା। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଦିଆଯାଇଥିବାର ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଲଗା ଜରୁରୀ କାମ ଥିବାରୁ ଶୁଣାଣିକେ ବନ୍ଦ ରଖାଯାଇଛି। ଆଇବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଲୋକକୁ ଜଣାଇ ଦିଆଯିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଆପଣମାନେ ଖବର ଶୁଣୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ସଡ଼କ ଦୁର୍ଘଟଣା ଥି ଜୀବନ ହାରିଥିବାର ପୀଡ଼ିତମାନଙ୍କର ସୁରତାଥି ବିଶ୍ୱ ସ୍ମୃତି ଦିବସ ଅବସରରେ ରାଜ୍ୟେ ଶୂନ୍ୟ ମୃତାହତ ପକ୍ଷ ମୂଲ ହେଇଛି। ଇ ଅଭିଯାନ ନଭେମ୍ବର 30 ତାରିଖ ତକ୍ ଚାଲବା। ଏଥି ସଡ଼କ ସୁରକ୍ଷା ନିୟମର କଡ଼ାକଡ଼ି ପାଳନ ସହିତ ବହୁଟେ ସଚେତନତା କାର୍ଯ୍ୟକ୍ରମମାନ କରାଯିବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟିଂ ଟ୍ରେକ୍ନୁ ହେଇଥିବାର ଉଦ୍ଘାଟନୀ କାର୍ଯ୍ୟକ୍ରମ ଥି ବାଣିଜ୍ୟ ଆଉ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ଆଉ ପରିବହନ ଆୟୁକ୍ତ ଅମିତାଭ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଏହି 15 ଦିନର ଅଭିଯାନଟି ସାରା ରାଜ୍ୟ ଜିଲ୍ଲା ପ୍ରଶାସନ, ପୁଲିସ ଆଉ ଅଲଗା ବିଭାଗର ସହଯୋଗ ଥି ଆଞ୍ଚଳିକ ପରିବହନ ଅଧିକାରୀମାନେ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିବେ। ଦୁର୍ଘଟଣା ଥି ଜୀବନ ହରାଇଥିବା ଲୋକକୁ ଶ୍ରଦ୍ଧାଞ୍ଜଳି ଜଣାଇକରି 2 ମିନିଟର ନୀରବ ପ୍ରାର୍ଥନା ଭିଲ୍ କରାଯାଇଥିଲା। ଏହି ଅବସରରେ ଗୋଟେ ସଚେତନତା ରଥର ଭିଲ୍ ଶୁଭାରମ୍ଭ କରାଯାଇଛି, ଯେନ୍ଟା 15 ଦିନ ତକ୍ ଭିନ୍ନ ଭିନ୍ନ ଜାଗାନୁ ବୁଲିକରି ଲୋକକୁ ସଚେତନ କରବା। ସମ୍ବଲପୁରନୁ ରାଜସ୍ୱ ଆୟୁକ୍ତମାନଙ୍କର 2 ଦିନିଆ ସମ୍ମିଳନୀ ଆଉ କର୍ମଶାଳା ଆଜ ଉଦ୍ଯାପିତ ହୋଇଯାଇଛି। ଆଜ କର୍ମଶାଳାର ଉଦ୍ଯାପନୀ ଉତ୍ସବ ଥି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ସାଧାରଣ ଲୋକର ସେବା ଥି ନିଷ୍ଠାପର ଭାବେ କାମ କରବାରକେ ଆହ୍ୱାନ ଦେଇଛନ୍। ଲୋକମାନଙ୍କର ପାଖେ ରାଜସ୍ୱ ସେବା କେନ୍ତା ଜଲ୍ଦି ପହଞ୍ଚିବା ଆଉ ଜନସାଧାରଣ ବିନା ଅସୁବିଧା ଥି ସେସବୁ ପାଇପାରବେ, ସେ ବାବଦେ ଆଲୋଚନା ହେଇଛେ। କର୍ମଶାଳା ଥି ଅଧିଗ୍ରହଣ, ପୁନର୍ବାସ, ଥଇଥାନ, ଜମି ପଞ୍ଜୀକରଣ, ରାଜସ୍ୱ ଜଙ୍ଗଲ ଜମି ଅଧିକାର ଆଇନ ବାବଦେ ଅଧିକାରୀମାନଙ୍କୁ ତାଲିମ ଦିଆଯାଇଛି। ସ୍ୱଚ୍ଛତାର ସହିତ କାମ କରିକରି ଲୋକକୁ ଭଲ ବ୍ୟବହାର ଦେଖାବାରକେ ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ଅଧିକାରୀମାନଙ୍କୁ କହିଛନ୍। କର୍ମଶାଳା ଥି ସମ୍ବଲପୁର ଆରଡିସି ଅଧୀନ ଥିବାର 12ଟା ଜିଲ୍ଲାନୁ 9 ଜଣ ଜିଲ୍ଲାପାଳ, ସବୁ ଅତିରିକ୍ତ ଜିଲ୍ଲାପାଳ ଆର୍ ତହସିଲଦାରମାନେ ସାମିଲ ହେଇଛନ୍। ରାଜ୍ୟ ସାଇବର ସୁରକ୍ଷା ବାବଦେ ସାଧାରଣ ଲୋକକୁ ସଚେତନ କରବାର ଲକ୍ଷ୍ୟ ଥି ଓଡ଼ିଶା ପୁଲିସର 16ଟା ସାଇବର ରଥ ରାଜ୍ୟ ସାରା ଭିନ୍ନ ଭିନ୍ନ ସହରାଞ୍ଚଳ ଆଉ ଗାଁ ଇଲାକାନ ବୁଲୁଛି। ଏହି ରଥ ଥି ଲାଗିଥିବାର ଏଲ୍ଇଡି ପ୍ୟାନେଲ ଜରିଏ ସାଧାରଣ ଜନସାଧାରଣ, ଖାସ କରି ଛାତ୍ରଛାତ୍ରୀମାନଙ୍କୁ ଆକର୍ଷିତ କରବାର ସହିତ ସାଇବର ସୁରକ୍ଷା ଲାଗି ସଚେତନ କରାଯାଉଛି। ଇହାଦେ ତକ୍ ଭିନ୍ନ ଭିନ୍ନ ଜିଲ୍ଲାନୁ ହେଇଥିବା ର୍ୟାଲି, ସେମିନାର, କର୍ମଶାଳା ଆଉ ସାଧାରଣ ସଭା ସହିତ ବହୁଟେ ସଚେତନତା କାର୍ଯ୍ୟକ୍ରମ ଥି ସାଧାରଣ ଲୋକେ ଭାଗ ନେଇକରି ସାଇବର ସୁରକ୍ଷା ଦିଗେ ଗୁଟେ ସୁରକ୍ଷିତ ପରିବେଶ ବନାବାର ଥି ସାହାଯ୍ୟ କରୁଛନ୍। ଏନୁ ଜଣାଇ ଦିଆଯାଇପାରେ ଯେ ଗଲା ଅକ୍ଟୋବର 18 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମନୁ 16ଟା ସାଇବର ରଥ ସଙ୍ଗେ ଏହି ଅଭିଯାନକେ ଆରମ୍ଭ କରିଥିଲେ। ସମ୍ବଲପୁର ଜିଲ୍ଲା କାଇଁସିର ଖେଲପଡ଼ିଆନୁ ଦୁର୍ଗାଶଙ୍କର ପଟ୍ଟନାୟକ ମେମୋରିଆଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025 ଆଜ ଉଦ୍ଯାପିତ ହୋଇଯାଇଛି। ବର୍ଷିଆନ କ୍ରୀଡ଼ା ସଂଘ ତରଫରୁ ହୋଇଥିବାର ଟୁର୍ଣ୍ଣାମେଣ୍ଟ ଜିଲ୍ଲାର 14ଟା ବିଦ୍ୟାଳୟ ଭାଗ ନେଇଥିଲେ। ଏଥି ଜମାଦାରପାଲି ଆଶ୍ରମ ବିଦ୍ୟାଳୟ ଦିଲ୍ଲୀ ପବ୍ଲିକ ସ୍କୁଲକେ 2-0 ଗୋଲଥି ହରେଇକରି ଚମ୍ପିଆନ ହେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ଭିତରିଆ, ପଶ୍ଚିମ ଆଉ ଦକ୍ଷିଣ ଇଲାକାନୁ ଶୀତର ପ୍ରଭାବ ଜାରି ରହିବା। ସୂଚନା ଅନୁସାରେ ଗଲା 2 ଦିନ ହେଲା ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ ରାତିର ତାପମାତ୍ରା କମବାର ଥି ଲାଗିଛି। ଗଲାକାଲି ଦାରିଙ୍ଗବାଡ଼ିନୁ ରାତିର ସବୁନୁ କମ୍ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ଥିଲା। ମଙ୍ଗଳବାର ତକ୍ ପାଗଥି ସାମାନ୍ୟ ପରିବର୍ତ୍ତନ ଦେଖାଦେବା ଆଉ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ ବଢ଼ବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଥି ପରିଚାଳନା ଥି ପ୍ରେସ୍ର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଜାତୀୟ ପ୍ରେସ୍ ଦିବସ 2025 ପାଳନ ଅବସରରେ କହିଲେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସମ୍ବଲପୁରନୁ ରାଜସ୍ୱ ଆୟୁକ୍ତମାନଙ୍କର 2 ଦିନିଆ ସମ୍ମିଳନୀ ହେଲା ଉଦଯାପିତ। ସାଇବର ସୁରକ୍ଷା ବାବଦେ ଲୁକର ଭିତରେ ସଚେତନତା ସୃଷ୍ଟି କରବାର ଲାଗି ଓଡ଼ିଶା ପୁଲିସ ତରଫରୁ ପରିକ୍ରମା କରୁଛେ ସାଇବର ରଥ। ଆଜିର ଆଞ୍ଚଳିକ ଖବର ଇନୁ ଶେଷ ହେଲା। ଜୁହାର।